ଭଲ କରି ନଜର ପକାନ୍ତୁ, ପାହାଡ଼ ଉପରେ କେମିତି ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି ଇଟା ଏବଂ ପଥର। ଏମିତି କାମ ହୋଇଛି ଯେ କାମ ସରୁ ସରୁ ଭାଙ୍ଗିରୁଜି ଗଲାଣି ପାଚେରୀ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅର୍ସାତୁଲା ଗ୍ରାମ ପଞ୍ଚାୟତରେ ଥିବା ଚାନ୍ଦିଲି ପାହାଡ଼ ଉପର ଦୃଶ୍ୟ। ପାର୍କ ନିର୍ମାଣ ପୂର୍ବରୁ ତିଆରି ହେଉଥିଲା ପାଚେରୀ। ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନର ସୂଚନା ଅନୁସାରେ ପ୍ରକଳ୍ପ ପାଇଁ କୌଣସି ବ୍ୟୟ ଅଟକଳ କରାଯାଇନି। ସରକାରୀ ଫାଇଲ ଖୋଲା ନ ଯାଇ କେମିତି ହେଲା କାମ? ମାନେ ଭୂତ କାମ କରୁଥିଲା କି, ଉଠିଛି ପ୍ରଶ୍ନ। ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀଙ୍କ ସହ ସ୍ଥାନୀୟ ବାସିନ୍ଦା ଉଠାଇଛନ୍ତି ଏଭଳି ପ୍ରଶ୍ନ। ଏମିତିକି ସରକାରୀ ଜାଗାରେ କାମ ହୋଇଥିଲେ ବି ଏନେଇ ଫଳକଟିଏ ବି ନାହିଁ।
ଯେ ବଙ୍ଗୋମୁଣ୍ଡା ବ୍ଲକରେ ବର୍ତ୍ତମାନ ଆମେ ଶୁଣିଛୁ ଚାନ୍ଦିଲି ପାହାଡ଼ ବୋଲି ଗୋଟେ ଜିନିଷ ଅଛି ସିନେକେଲା ପାଖେ, ଆଉ ସେଟା ଗୋଟେ ବଡ଼ ଗୋଟେ ଗାର୍ଡ଼େନ୍ କରାଯାଉଛେ। ସେନେ ମୁଁ ଶୁଣିଛେ ଯେ ସେନେ ବାଉଣ୍ଡ୍ରି ବି ହେଇଛେ, ବାଉଣ୍ଡ୍ରିଟା ବର୍ତ୍ତମାନ ଭାଙ୍ଗିଗଲା ନା। ଆଉ ସେ ବାଉଣ୍ଡ୍ରିଟା କେନ୍ ପଇସାରେ ହେଇଛେ, କେନ୍ ଫାଇଲ୍ରେ ହେଇଛେ, କାଣା ହେଇଛେ, ଏବେ ତ କୌଣସି ତାର ଜଣା ନି ପଡ଼ବାର୍। ଆର୍ ଯଦି ସେଥିର୍ ଫାଇଲ୍ ନି ଖୋଲାଯିବାର୍, କାମ କରାହେଇଛେ କେନଡ଼ୁ ଭେଲ୍ କିଏ ଦାନ ଦେଇଛେ କେଁ 20-25 ଲାଖ ଟଙ୍କା, ସେଟା ବି ଲୋକଲୋଚନକେ ଆବାର୍ କଥା, କିନ୍ତୁ ନେଇ ଆବାର୍। ଯିଏ ବି ଜିନିଷ କରିଛେ ଆର୍ ଯାହାର ମାନେ ଦାୟିତ୍ୱରେ ଅଛେ ସେ ପଞ୍ଚାୟତଟା, ଆର୍ ଚାନ୍ଦଲି ପାହାଡ଼ର ଯେନ୍ ଗାର୍ଡ଼େନର ବାଡ଼ା ବାଉଣ୍ଡ୍ରି ୱାଲ୍ ଯେନ୍ ହେଇଛେ, ଯେନ୍ ଭାଙ୍ଗି ଯିବାରୁ ସେଟା ଯିଏ ବି କରିଛେ ବେନିୟମ କାମ କରିଛେ।
ଅତି ନିମ୍ନମାନର କାମ ଯୋଗୁଁ ଗୋଟିଏ ଦିନରେ ଭାଙ୍ଗିଗଲା ପାଚେରୀ। ନିମ୍ନମାନର କାମ କରି ସରକାରୀ ଟଙ୍କା ହଡ଼ପ ପାଇଁ ଏଭଳି ମସୁଧା ହୋଇଛି କି? ଚାନ୍ଦବାଲି ପାହାଡ଼ ଉପରେ କିଏ ପାଚେରୀ କାମ କଲା, ତାହା ବ୍ଲକ ପ୍ରଶାସନ କେମିତି ଜାଣିପାରିଲାନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କାର୍ଯ୍ୟାନୁଷ୍ଠାନ ଦାବି ସହ ଆଗାମୀ ଦିନରେ ତଦନ୍ତ ନ ହେଲେ ବଙ୍ଗୋମୁଣ୍ଡା ବ୍ଲକ ଘେରାଉ ପାଇଁ ଚେତାବନୀ ଦିଆଯାଇଛି।
ତ ବିନା ଫାଇଲରେ, ବିନା ସୂଚନା ଫଳକରେ ସେ ନ ପାର୍କ ବନାବାର୍ ଲାଗି ପ୍ରାଚୀରୀ ତିଆରି ହେଉଥିଲା। ତ ସେ ପ୍ରାଚୀରୀ ତିଆରି ହେବାର 24 ଘଣ୍ଟା ନେଇ ହଉ ଭାଙ୍ଗିଗଲାନ ସେଟା ବିନା ଫାଇଲରେ। ପରେ ଦେଖନ୍ତୁ ଆଜ୍ଞା, ପୁରା ବଙ୍ଗୋମୁଣ୍ଡା ବ୍ଲକର ପୁରା ଏକଦମ ସବୁ ଜିନିଷ ଏକଦମ ଆପଣ ଦେଖୁନ୍, ଯାଇକରି ବିଡ଼ିଓ ଆଜ୍ଞା ପଚରୁନ୍, ସେନ ଯେ ଆଜ୍ଞା ବି କୌଣସି ଏଷ୍ଟିମେଟ୍ ନେଇ ଦେବାର୍ କି କୌଣସି ଆସିକରି ଲେଆଉଟ୍ ନେଇ ଦେବାର୍, ସୂଚନା ଫଳକ ବି ଲଗାବାର୍ ନେଇ। ବିନା ଏଥିରେ ସେମାନେ କେନ୍ତା କରି କରୁଛନ୍, କେନାଡ଼ୁ ପଇସା ଆସୁଛେ, କେନାଡ଼ୁ ଖାଉଛନ୍ ପଇସା, ପୁରା ବଙ୍ଗୋମୁଣ୍ଡା ବ୍ଲକ ଏକା ପୁରା ଦୁର୍ନୀତିଗ୍ରସ୍ତ ହେଇଗଲାନ।
କୌଣସି ପ୍ରକଳ୍ପ ଆରମ୍ଭ ପୂର୍ବରୁ ପ୍ରଥମେ ନିୟମ ଅନୁସାରେ କାର୍ଯ୍ୟଟିକୁ ପ୍ରଶାସନିକ ଅନୁମୋଦନ ମିଳିବା କଥା। ପ୍ରକଳ୍ପର ଏଷ୍ଟିମେଟ୍ ସହ ଅନୁମୋଦନ ପରେ କାମ ଆରମ୍ଭ ହୋଇଥାଏ। କିନ୍ତୁ ଫାଇଲ ଖୋଲା ହୋଇନି କି ଟଙ୍କା ମଧ୍ୟ ଆସିନି। ତ କାହା ସ୍ୱାର୍ଥରେ ଏବଂ କିଏ କରିଛି କାମ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯଦି ବଙ୍ଗୋମୁଣ୍ଡା ବିଡିଓଙ୍କ ଦୃଷ୍ଟିରେ ନାହିଁ, ତେବେ କେମିତି ହେଲା କାମ? ଯଦି ବିଡିଓଙ୍କୁ ଜଣା ନାହିଁ, ତାହେଲେ ନିକଟସ୍ଥ ଥାନାରେ ଅଭିଯୋଗ କରିବାର ନିୟମ ରହିଛି। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ବି ହୋଇନି। ଏପରିକି ପ୍ରଶାସନିକ ତଦନ୍ତ ମଧ୍ୟ ହେବା କଥା। ଏତେ ଦିନ ପରେ ବି କାହିଁକି ଅଧିକାରୀ ଚୁପ୍? ଏହାର ତଦନ୍ତ ଦାବି କରିଛନ୍ତି ସୂଚନାକର୍ମୀ ଥବିର ବାଗ।
ସେ କହୁଛନ୍ ଫାଇଲ୍ ଏଖା ନେଇ ଖୋଲବାର୍। ଯଦି ଫାଇଲ୍ ନେଇ ଖୋଲବାର୍ ବୋଲେ କାମ କଲା କିଏ? କିଛି ତ ଅଛେ କାର୍ ଡାଇରେକ୍ସନରେ ଯେ କାମ କରି କରି ଯାଇଥିବା। ଯଦି ଡାଇରେକ୍ଟ କାର୍ ଡାଇରେକ୍ସନରେ କାମ କରିଛେ ବୋଲେ ନିଶ୍ଚିତ ରୂପେ କିଛି ଗୋଟେ ଅଛେ ଯେନ୍ଟାକି ମାନେ ସତ୍ୟତାକେ ଲୁକଉଛନ୍। ଆଉ ସତ୍ୟତାକେ ଯଦି ନେଇ ଲୁକାବାର୍ ବୋଲେ ଗୋଟେ ଅନଧିକୃତ ହିସାବରେ ଗୋଟେ ଲୋକ କାମ କରିଯିବା କେମିତି କରି? ତ ନିଶ୍ଚିତ ରୂପେ ତାର ନାଁରେ ବି ଏଫଆଇଆର୍ ହେବାର ଜରୁରୀ ଅଛେ। ଯାହା ପଞ୍ଚାୟତ ନିୟମ କହୁଛେ ଯେ ସରକାରୀ ଜାଗାକେ ଗୋଟେ ଲୋକ ଜବରଦସ୍ତ ଯାଇକରି ତ କାମ ନେଇ କରବାର୍। କିନ୍ତୁ ଇଟା ସବୁ ଗୋଟେ ପ୍ରକାର ବାହାନା ଏମାନେ କରସନ୍। ବ୍ଲକ ବାଲେ କାମଟା କରିଦେଇଥିସନ୍ ଆଉ ପରେଟା ବିଲ୍ ହେଇଯାଏସି। ତ କେନ୍ ନି କେନ୍ ଗୋଟେ ଢୋଲ ଭିତରେ ମୂଷା ଅଛେ ହେ, ଯେନ୍ଟାକି ଜଣା ନି ପଡ଼ବାର୍।
ସେପଟେ ଦାୟିତ୍ୱରେ ଥିବା ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ମୁଁ ଏଠାରେ ନୂଆ ଭାବେ ଯୋଗ ଦେଇଛି। ପ୍ରକଳ୍ପ କାମ ପାଇଁ କୌଣସି ଫାଇଲ ଖୋଲାଯାଇନି। ପ୍ରକଳ୍ପ ସ୍ଥାନ ଦେଖିଲା ପରେ କ'ଣ ହୋଇଛି କହିବି।
ସେଟା ତ ମୁଁ କହିପାରିବିନି ଆଜ୍ଞା, ମୁଁ ଦେଖିବିନି, ସେମିତି ତ ହେବା କଥା ନୁହେଁ। ଆଉ ଯଦି ପ୍ରୋଜେକ୍ଟ ଆସିଛି, ସ୍ୟାଙ୍କସନ୍ ହେଇଛି, ତାହେଲେ ଫାଇଲ୍ ଖୋଲା ହେଇକି କାମ ହେବ। ଯଦି ସେମିତି ହେଇଛି, ଯଦି ବିନା ପ୍ରୋଜେକ୍ଟରେ କିମ୍ବା ବିନା ସ୍ୟାଙ୍କସନ୍ରେ କାମ କରିଛି, ତ କିଏ କରିଥିବ ସେଟା ଅଲଗା ଜିନିଷ, କିନ୍ତୁ ସେମିତି ତ ପେମେଣ୍ଟ ହେଇପାରିବନି।
ନା, ସେଟା ତ ଦେଖି ସେଟା କହିହେବନି ଆଜ୍ଞା। ମୁଁ ତ ଆକ୍ଚୁଆଲି ଦେଖିନି, କିମ୍ବା ମୁଁ ଯାହା ଶୁଣିଥିଲି, ମୁଁ ଏଡବ୍ଲ୍ୟୁଙ୍କୁ ବି ପଚାରିଥିଲି, ସେଟା ଆମର କିଛି ଡିପାର୍ଟମେଣ୍ଟାଲ କିଛି କାମ ହେଇନି ସେ କହୁଥିଲେ ଯାହା। ମୁଁ ତ ଏବେ ରିସେଣ୍ଟଲି ଜଏନ୍ କଲି, ଆଉ ସେଟା ତ ଆଗର କାମ ଥିଲା ବୋଧେ, ସେଟା ମୁଁ ଦେଖିନି ଆଜ୍ଞା। ଟିକେ ଦେଖିବି, ଯେହେତୁ ଆପଣ କହିଲେ, ନିଶ୍ଚିତ ଭାବରେ ମୁଁ ଥରେ ଫିଲ୍ଡ ଭିଜିଟ୍ ଯିବି, ଦେଖିବି କ'ଣ।
ଚାନ୍ଦିଲି ପାହାଡ଼ରେ ଫାଇଲ୍ ନ ଖୋଲି ପାଚେରୀ କାମ କରିଥିବାର ଅଭିଯୋଗ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଭାଙ୍ଗିଗଲା ପାଚେରୀ। କାହା ସ୍ୱାର୍ଥରେ, କାହା ଇଙ୍ଗିତରେ କିଏ କରିଥିଲା କାମ? ତଦନ୍ତ କରିବ କି ଜିଲ୍ଲା ପ୍ରଶାସନ? ଚାନ୍ଦିଲି ପାହାଡ଼ରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।